ମୁନିକା ଆଳୁରେ ଆଜି ନୂଆ ରେସିପି ଦେଖିବା ଚାଲନ୍ତୁ, ବହୁତ ଇଜିରେ। ପ୍ରଥମେ ମୁନିକା କହିଦେଲି, ଆପଣମାନେ କିଏ ବୁଝିପାରିବେ କି ନାହିଁ। ଛୁଇଁ ଛୋଟବେଳୁ ମୁନିକା କହି କହି ଆସିଥିଲି ତ ଏବେ ଆଉ ମୁନିକା ମାନେ ଏମିତି ଛୁଇଁ କହିଲା ଆସି ଟିକେ ଇଏ ହେଉଛି। ତ ପ୍ରଥମେ ଚୋପା ଛଡ଼େଇକି କାଟିଦେବା ଭଲ ଭାବେ ଛୁଇଁର, ଆଳୁକୁ ଖଣ୍ଡ କରିଦେବା ଚୋପା ରଖିକି। ଏଇଠି ମସଲା ପ୍ରସ୍ତୁତ କରିବା, ଜିରା, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଆଉ କିଛି ନାହିଁ। ଏତିକି ବାଟି ସାରିଲା ପରେ ଗୋଟେ କଡ଼େଇ ବସେଇଦେବା, ସେଥିରେ ସୋରିଷ ତେଲ ହେଉ କି ରିଫାଇନ୍ ହେଉ ପକେଇକି ଫୁଟଣ ପକେଇଦେବା, ଜିରା, ପିଆଜ, କଞ୍ଚା ଲଙ୍କା ପକେଇଦେବା। ଲାଲ ହେଲା ପରେ ହଳଦୀ ଗୁଣ୍ଡ ପକେଇଦେବା, ବାଟିଥିବା ସୋରିଷ ମସଲା ପକେଇ ଦେଇକି ସେଥିରେ ଯେଉଁ ଆଳୁ ଛୁଇଁକୁ କାଟିକି ରଖିଥିଲେ ତାକୁ ପକେଇଦେବା। ଆଉ ଅଳ୍ପ ପାଣି ଦେଇକି ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଗୋଟିଏ ଥର ଲୁଣ କେବେ ବି ପକେଇବେନି, ଟେଷ୍ଟ ଲାଗିବନି, ସେକେଣ୍ଡ ଟାଇମ୍ ଟିକେ ପକେଇବେ। ତାପରେ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଘୋଡ଼େଇ ଦେବେ, ମିଡ଼ିୟମ୍ ଫ୍ଲେମ୍। ସିଝିଗଲାଣି ପୁରାପୁରି। ଆଉ 5 ମିନିଟ୍ ପରେ ଦେଖନ୍ତୁ ପୁରା ଭାଜି ହେଇଯାଇଛି। ମୁଁ ବି ଭାବୁଥିଲି କାଳେ ଟେଷ୍ଟ ଲାଗିବ କି ନ ଲାଗିବ, ଆଗରୁ ବନଉଥିଲି, ବହୁତ ଦିନ ହେଲା ବନେଇ ନଥିଲି। ଆଜି ଭାବିଲି ସମସ୍ତଙ୍କୁ ଏଇ ଇଜି ପ୍ରୋସେସଟା ବତେଇବି, ତ ସେଥିପାଇଁ ବତେଇଲି। ବହୁତ ଟେଷ୍ଟ ଲାଗୁଛି, ଗୋଟିଏ ଥର ନିହାତି ଭାବେ ବନାନ୍ତୁ।